ଇଏ ଚକରା ବାରିକ ଯେଉଁ ଅଛି, ଗୋଟେ ଦୁର୍ଦାନ୍ତ ଅପରାଧୀ ଅଛି। ତା ଉପରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ଯାହା ଜଣାପଡ଼ୁଛି, ଏମାନେ କଥା କଥାରେ, ଏମାନଙ୍କର ଯାହା ନେଚର ଅଛି, କଥା କଥାରେ ଏମାନେ ଝଗଡ଼ାଝାଟି ଆଉ ଏମିତି ବାଡ଼ାପିଟା କରୁଛନ୍ତି। ସେଇଟା ହିଁ ମେନ୍ ଆମକୁ ଯାହା ଲାଗୁଛି କାରଣ ହେଇପାରେ। ଛୋଟା ସା କଥା ଉପରେ ବି ଏମାନେ ବଡ଼ ବଡ଼ ପ୍ରକାରର ରିଆକ୍ସନ୍ କରୁଛନ୍ତି। ଆଜି ରିପୋର୍ଟ ହେଇଛି, ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଛନ୍ତି କି ଦୁଇ ଗୋଷ୍ଠୀ ଭିତରେ ଯେଉଁ ଗୋଟେ କଥାକୁ ନେଇକି, ଗୋଟେ ଛୋଟିଆ ମ୍ୟାଟରକୁ ନେଇକି ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି। କାଲି ସନ୍ଧ୍ୟା ପାଖାପାଖି 4ଟା ବେଳେ ଏ କ୍ୟାଣ୍ଟିନ୍ ପାଖରେ ଚକ୍ରଧର ବାରିକ, ଜଗନ୍ନାଥ ଆଉ ପାପୁନ ଯେତେବେଳେ ଯାଉଥିଲେ, ତାଙ୍କର ଜଣେ ବ୍ୟକ୍ତି ଶମ୍ଭୁନାଥ ବାରିକ ସାଙ୍ଗରେ ଧକ୍କା ହେଇଗଲା। ଆଉ ସେହି ସମୟରେ ରାଗରେ ସେମାନେ ତା ସାଙ୍ଗରେ ଝଗଡ଼ା କରିଛନ୍ତି। ଆଉ ଝଗଡ଼ାରେ ତାକୁ ସେ ତାଙ୍କ ଭିତରେ ସଂଘର୍ଷ ହେଇଛି ଆଉ ଆସଲ୍ଟ କରାହେଇଛି। ଆସଲ୍ଟ ଫଳରେ ଜଣଙ୍କ ଆଖି ପାଖରେ ଇଞ୍ଜୁରି ଅଛି ଆଉ ତାକୁ ଜେଲ୍ ହସ୍ପିଟାଲରେ ଟ୍ରିଟ୍ କରାଯାଇଛି। ତାକୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରେଫର କରିକି ତାକୁ ଫର୍ କନସଲଟେସନ୍ ଆଣା ହେଇଥିଲା। ପରନ୍ତୁ ସେ ଲୋକ ବର୍ତ୍ତମାନ ଷ୍ଟେବଲ୍ ଅଛି ଆଉ ଠିକ୍ ଅଛି, ତାକୁ ମେଜର ଇଞ୍ଜୁରି ହେଇନି ଆଉ ଜେଲ୍ ହସ୍ପିଟାଲରେ ହିଁ ତାର ଟ୍ରିଟମେଣ୍ଟ ଚାଲିଛି। ଏ ଘଟଣାକୁ ନେଇକି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି under section 294, 323, 506, 34 IPC। ଘଟଣାର ତଦନ୍ତ ଲକ୍ଷ୍ମୀସାଗର ପୋଲିସ ଆରମ୍ଭ କରିଦେଇଛି। ଆମେ ଜେଲ୍ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯେଉଁ ଯେଉଁ ଏଭିଡେନ୍ସ ଆମକୁ ସବମିଟ୍ କରିପାରିବେ, ସବୁ କଲେକ୍ସନ୍ କରିବୁ। ଜେଲ୍ରେ ଯେଉଁ CCTV camera ବି ଯଦି ଆମକୁ ସେ ଏରିଆର ମିଳିପାରିବ, ସେଇଟା ମଧ୍ୟ କଲେକ୍ସନ୍ କରାଯିବ। ଅଦର ଇନମେଟ୍ସ ଯେଉଁ ଅଛନ୍ତି, କନଭିକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପଚରା ଉଚରା କରାଯିବ। ଆଉ ଯେଉଁ ଇନଭେଷ୍ଟିଗେସନର ସବୁ ଷ୍ଟେପ୍ସକୁ ଆମେ କମ୍ପ୍ଲିଟ୍ କରିକି ଆଗେ ଯାହା ଷ୍ଟେପ୍ସ ନେବା କଥା, ଆମେ ଜେଲ୍ ଅଥରିଟିଜ୍କୁ, ସିନିୟର ଅଫିସିଆଲ୍ସକୁ ମଧ୍ୟ ସେଇ ଅନୁସାର ରିକ୍ୱେଷ୍ଟ କରିବୁ। ନାଇଁ, ଦେଖନ୍ତୁ, ଏମିତି କୌଣସି ବି ଆମକୁ ଏବେ ସୁଦ୍ଧା କିଛି ଆସିନି ସାମ୍ନାକୁ ଇନଫର୍ମେସନ୍ କି ନିଶା କାରବାରକୁ ନେଇକି ଏମିତି ଘଟଣା ହେଇଥିବ। ଜଷ୍ଟ କେସ୍ ରେଜିଷ୍ଟର ହେଇଛି ଆଉ ଜେଲରେ ନିଶା କାରବାର ଚାଲୁଛି ଆଉ କିଛି ହେଉଛି, ସେଭଳିଆ ଇନଭେଷ୍ଟିଗେସନରେ ଯଦି ଆସିବ ତ ସେ ଦିଗରେ ବି ଆମେ କାମ କରିବୁ। ଇଏ ଚକରା ବାରିକ ଯେଉଁ ଅଛି, ଗୋଟେ ଦୁର୍ଦାନ୍ତ ଅପରାଧୀ ଅଛି। ତା ଉପରେ 20ରୁ ଉର୍ଦ୍ଧ୍ୱ ମାମଲା ଅଛି। ଆଉ ଯାହା ଜଣାପଡ଼ୁଛି, ଏମାନେ କଥା କଥାରେ, ଏମାନଙ୍କର ଯାହା ନେଚର ଅଛି, କଥା କଥାରେ ଏମାନେ ଝଗଡ଼ାଝାଟି ଆଉ ଏମିତି ବାଡ଼ାପିଟା କରୁଛନ୍ତି। ସେଇଟା ହିଁ ମେନ୍ ଆମକୁ ଯାହା ଲାଗୁଛି କାରଣ ହେଇପାରେ। ଛୋଟା ସା କଥା ଉପରେ ବି ଏମାନେ ବଡ଼ ବଡ଼ ପ୍ରକାରର ରିଆକ୍ସନ୍ କରୁଛନ୍ତି। ଆଉ ଆଗରୁ ତା ଉପରେ ଏମିତି ସିରିୟସ୍ ଅଫେନ୍ସେସ୍ ରହିଛି। ସେ ଅଫେନ୍ସେସ୍କୁ ରିଲେଟେଡ଼ ହିଁ ସେ ଜେଲ୍ ଭିତରେ ବର୍ତ୍ତମାନ UTP ହିସାବରେ ଅଛି। ଆମେ କୋର୍ଟକୁ ମଧ୍ୟ ଆପ୍ରାଇଜ୍ କରିବୁ, ଯଦି ତାଙ୍କର ଆଉ ଫର୍ଦର ତାଙ୍କୁ କେଉଁଠି ଅଲଗା ଜାଗାରେ ରଖିବାକୁ ଯଦି ଦରକାର ପଡ଼ିବ, ସେଇଟା ମଧ୍ୟ ଆମେ ଜେଲ୍ ଅଥରିଟି ସାଙ୍ଗରେ ଡିସ୍କସ୍ କରିବୁ। ଦେଖନ୍ତୁ, ସେସବୁ ଇନଭେଷ୍ଟିଗେସନ୍, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରିବୁ ଆଉ ବାକି ଯାହା ଇଣ୍ଟରନାଲ୍ ମ୍ୟାଟର୍ସ ଅଛି, ସେଇଟା ଜେଲ୍ ଅଥରିଟିଜ୍ ଦେଖିବେ। ଜେଲ୍ ପରେଡ଼ ଗୋଟେ ପାର୍ଟ ଅଛି, ରେଗୁଲାରଲି ଟାଇମ୍ ଟୁ ଟାଇମ୍ କରାଯାଉଛି और even court monitored jail visits ବି ଜେଲ୍ରେ ରେଗୁଲାରଲି କରାଯାଉଛି। ଆଉ ଆମେ ବି ଜେଲ୍ ଅଥରିଟି ସାଙ୍ଗରେ ମନ୍ଥଲି ମିଟିଂ ମଧ୍ୟ କରୁଛୁ in sessions court under the leadership of sessions judge। Regular meeting ହେଉଛି। ଜେଲ୍ର ଯାହା ଇସ୍ୟୁଜ୍ ଅଛି, ସେଇଟା ମଧ୍ୟ ଡିସ୍କସ୍ କରାହେଉଛି। ତ ଆଉ ଯାହା ଯାହା ଆସ୍ପେକ୍ଟ ଅଛି ଜେଲ୍ ସିକ୍ୟୁରିଟିକା, ତା ଉପରେ ଆମେ ଡିସ୍କସନ୍ କରିବୁ। ଦେଖନ୍ତୁ, ଭୁବନେଶ୍ୱର ପୁଲିସ ଯେତେ ବି ଆମର ଟୁରିଷ୍ଟ ଅଛନ୍ତି, ଯେତେ ବି ଲୋକ ବାହାରରୁ ଆସୁଛନ୍ତି ୟା ଯେତେ ବି ସିଟିଜେନ୍ସ ଅଛନ୍ତି, ସମସ୍ତଙ୍କର ସେଫ୍ଟି, ସିକ୍ୟୁରିଟି, ମେନଲି ମହିଳାମାନଙ୍କର ସିକ୍ୟୁରିଟିକୁ ବେଶ ଗୁରୁତ୍ୱ ଦେଉଛି। ୟା ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ଆମ ତରଫରୁ ନିଆଯାଇଛି। ଆମର ଟିମ୍ 60, POPD ସମସ୍ତେ ରେଗୁଲାରଲି ଏ ଉଦ୍ଦେଶ୍ୟରେ କାମ କରୁଛନ୍ତି କି ରାତି ସମୟରେ କୌଣସି ମହିଳା ଯଦି ଘରକୁ ଫେରୁଛି, ତାଙ୍କୁ କୌଣସି ଅସୁବିଧା ହେବା କଥା ନାହିଁ, କିମ୍ବା ଯେଉଁ ଓପନ୍ ଡ୍ରିଙ୍କିଂ ହେଉଛି, ସେ ଫଳରେ କାହାକୁ କିଛି ଏମିତି ପ୍ରୋବ୍ଲେମ୍ ହେବା କଥା ନାହିଁ, ତାକୁ ନେଇକି ଓପନ୍ ଡ୍ରିଙ୍କିଂ ଉପରେ ମଧ୍ୟ ଡ୍ରାଇଭ୍ ଚଲାଯାଉଛି। ଯେଉଁ ଯେଉଁ ଇସ୍ୟୁଜ୍ ଆମକୁ 112 ମାଧ୍ୟମରେ ଯେଉଁ କଲର୍ସ ବି ଯଦି କହୁଛନ୍ତି, ତାକୁ ବି ଗୁରୁତ୍ୱ ଦେଇକି କରାହେଉଛି। ଆଉ ଯେବେ ଏ କେସ୍ ରେଜିଷ୍ଟର ହେଇଥିଲା, ଆମକୁ ଇନଫର୍ମେସନ୍ ମିଳିଥିଲା, ସେହି ସମୟରୁ ଆମର ପ୍ଲାନିଂ ହେଇଥିଲା କି ଏ କେସ୍କୁ ଗୋଟେ ଏକ୍ଜାମ୍ପଲାରୀ କେସ୍ ହିସାବରେ ନିଆଯିବ ଆଉ ତାର ଯେତେ ଜଲ୍ଦି ଆମେ ଇନଭେଷ୍ଟିଗେସନ୍ କରିକି ଆମେ ଟ୍ରାଏଲ୍କୁ ନେଇଯାଇକି ଯେଉଁ ଭିକ୍ଟିମ୍ ଅଛି ତାକୁ ଆମେ ଜଷ୍ଟିସ୍ ଦିଲାଇ ପାରିବା, ସୋ that କି ଅନ୍ୟ ଯେତେ ମହିଳା ଅଛନ୍ତି, ଯେତେ ଟୁରିଷ୍ଟ ଅଛନ୍ତି, ସମସ୍ତଙ୍କୁ ପୁଲିସ ଉପରେ କନଫିଡେନ୍ସ ଆସିବ। ସେହି ଉଦ୍ଦେଶ୍ୟରେ ଷ୍ଟାର୍ଟିଂରୁ କେସ୍କୁ ମନିଟର କରାଯାଇଛି। ଆଇଆଇସି ଲିଙ୍ଗରାଜକୁ ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି, ସେ ଡେ ଟୁ ଡେ ମନିଟରିଂ କେସ୍ର କରିଛନ୍ତି। ସବୁ ୱିଟନେସେସ୍ ଟାଇମଲି ପହଞ୍ଚିବେ, କେସ୍ର ଡେଟ୍ କୌଣସି ବି ଡେଟ୍ ମିସ୍ ହେବନି, ସେ ପର୍ସନାଲି ତାଙ୍କର ଇନଭେଷ୍ଟିଗେସନ୍ ଅର୍ ଟ୍ରାଏଲ୍କୁ ମନିଟରିଂ କରିଛନ୍ତି, ଯାହାଫଳରେ କି ଆମେ ଏତେ କମ୍ ସମୟରେ ଆମେ କନଭିକ୍ସନ୍ କରାଇ ପାରିଛୁ। ଆମର ଟିମ୍ ଏବେ ବି କାମ କରୁଛି ଆଉ ଯେଉଁ ପର୍ଯ୍ୟନ୍ତ ସବୁ ଆକ୍ୟୁଜ୍ଡ ସେ କେସ୍ରେ ଆରେଷ୍ଟ ହେଇଯିବେନି, ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରିବ ଆଉ ସମସ୍ତଙ୍କୁ ଅତି ଶୀଘ୍ର ଧରା ହେବ। ଦେଖନ୍ତୁ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ସବୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଆଉ ସେଇ ଅନୁସାର ଆମର ଅଫିସର୍ସକୁ ବି ଟ୍ରେନିଂ କରାଯାଇଛି। ସୋସିଆଲ ମିଡ଼ିଆ ସେଲ୍ ବି ଆମର କାମ କରୁଛି। ଯେତେ ବି ଇନଫର୍ମେସନ୍ ଥ୍ରୁ ସି ଭିଜିଲ୍ ଆପ୍ ହଉ ୟା ଆମର ସୋସିଆଲ ମିଡ଼ିଆରେ ଆମକୁ ଜଣାପଡ଼ିବ ଆଉ ତା ଉପରେ ଆମର ସାଇବର ସେଲ୍ କାମ କରିବ।